ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦିବ୍ୟାଂଶୁ ମାଇ ଲାଇଭ୍ ଚ୍ୟାନେଲକୁ। ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆମ ଗାଁରେ ଜଣେ ଭାଇ, ତାଙ୍କର ଘର ପୋଡ଼ିଯାଇଛି ଆଉ ସେ ନିଆଁରେ ତାଙ୍କର କିଛି ଛେଳି ରଖିଥିଲେ, ସେ ଜଳି ଯାଇଛନ୍ତି। ତାପରେ ତାଙ୍କର ଝିଅ ଗୋଟେ, ଛୋଟ ଝିଅଟେ, ତାଙ୍କର ହାତ ଆଉ ମୁହଁ କିଛି ଅଂଶ ପୋଡ଼ିଯାଇଛି। ତାପରେ ଏଇ ଦୁଃଖଦ ଘଟଣାରେ ଆମେ ସମସ୍ତେ ଦୁଃଖିତ। ସଙ୍ଗେ ସଙ୍ଗେ ତାଙ୍କ ଫୋନ୍ କଲ୍ ପାଉ ପାଉ ମୁଁ ଆମ ସରପଞ୍ଚ ଆଉ ସମିତିସେବ ଆଉ କିଛି ବରିଷ୍ଠ ସମାଜସେବୀ, ତାଙ୍କୁ ସବୁ ଇନଫର୍ମ କରିଥିଲି। ସେମାନେ ଆସୁଥିବେ। ମୁଁ ଯାଏଁ ଦେଖେ କ'ଣ ହେଇଛି ଘଟଣାଟି, କେତେ କ୍ଷୟକ୍ଷତି ହେଇଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ସମସ୍ତ ସାଙ୍ଗମାନଙ୍କୁ, ସମସ୍ତଙ୍କ ବିପଦ ସମୟରେ ଛିଡ଼ା ହୁଅନ୍ତୁ। କିଛି ନ ଦେଇପାରିଲେ ମଧ୍ୟ କେମିତି ତାଙ୍କୁ ସାହାଯ୍ୟ ସହଯୋଗ ମିଳିବ, ସେଥିପାଇଁ ଟିକେ ଆଉ ସାହାଯ୍ୟର ହାତ ବଢ଼ାନ୍ତୁ।
ଛେଳି ଗୁଡ଼ା ଚାରିଟା ବି ତା ଭିତରେ ଆହୁରି ଅଛି, ପାଞ୍ଚଟା ନା ଛଅଟା।
ଦେଖନ୍ତୁ କେମିତି ସବୁ ଘଟଣା।
ପତ୍ର ଇଏ ଗଦି ଫଦି, ଗଦି ଫଦିକୁ ଇଏ ତମକୁ ବା କହିଲି, ଏଠି ଆଣିକି ସବୁ ଇଏ କର। ଗୋଟେ ଶୋଇବା ଘର, ଗୋଟେ ଗୁହାଳ ଘର ନିଆଁ ଲାଗିଯାଇକି ଏଇଆ ହେଇଛି।
ଟୋଟାଲ ଜଳି ଯାଇଛି ନାଇଁ? କେତେବେଳେ ଲାଗିଲା ଏ?
ରାତି 3:30ରେ ବା, ଏ କରେଣ୍ଟରେ ବା।
ଏ ଛୁଆ କିଏ କହୁଥିଲା, ଝିଅ?
ଛୁଆ ବା ପୋଡ଼ି ଯାଇଛନ୍ତି ଦି ତିନି ଜଣ, ତାଙ୍କର ବି ଫଟୋ ଉଠେଇକି ଛାଡ଼ିଦେ। ଏଇ ଏଇ ଚଞ୍ଚିଆ, ଏଠିକି।
ପୁରା ଘରେ।
ଦେଖ, ସେ ଫଟୋ ଉଠେଇବ ସେ ଗଦି।
ଦେଖନ୍ତୁ, ଏଇଠି କେମିତି ସବୁ ଛେଳି ମରିକି ପଡ଼ିଛି ଜଳିକି। ଆହୁରି ୟା ଭିତରେ ସବୁ କେତେ ଗୁଡ଼ିଏ ଛେଳି ଅଛନ୍ତି, 10-12ଟା ଛେଳି ଜଳି ଯାଇଛନ୍ତି। ପୁରା ଧ୍ୱଂସ ହେଇଯାଇଛି ଜଳିକି। ଆମେ ତ ଜଳିଲା ସମୟରେ ଦେଖିବାନି, ରାତିରେ ଘଟଣାଟା ଘଟିଛି, ନହେଲେ ଦେଖିଥାନ୍ତେ କେତେ ଜୋର ଜଳୁଥିଲା କହୁଛନ୍ତି ଲୋକମାନେ। ୟା ଭିତରେ ସବୁ ଛେଳି ପୁରା ଜଳିକି ପଡ଼ିଛନ୍ତି। ବହୁତ ବଡ଼ ଦୁଃଖଦ ଘଟଣା ଆମ ଗାଁରେ ଘଟିଯାଇଛି। ସରପଞ୍ଚ, ଚେୟାରମ୍ୟାନ୍ ଜଣାଯାଇଛି, ଆସୁଛନ୍ତି। ତାଙ୍କ ପରିବାର ଲୋକ ସବୁ ଦୁଃଖରେ ବସିଛନ୍ତି ଏଠି। ସମସ୍ତଙ୍କ ମନ ଦୁଃଖ, କାନ୍ଦୁଛନ୍ତି। ସମସ୍ତଙ୍କ ମନ ଦୁଃଖ, କାନ୍ଦୁଛନ୍ତି। ରାତି କେତେବେଳେ ଜଳିଲା ଘଟଣା?
ଦିନକୁ ଡାକିନି, କେତେବେଳେ ଜଳିଛି ଡାକିଛି।
ରାତି 2:30, ରାତି 2:30 ବେଳେ ଘଟଣା ଘଟିଛି।
କହୁନା, ସେ ଫଟୋ ଉଠେଇକି ଛାଡୁଛି, ସେ ଦେଖୁ।
ତାଙ୍କ ଘରେ ବି ଜଳି ଯାଇଥିଲା। କେତେବେଳେ ଜଳିଥିଲା?
ରାତି ମାନେ ଅଢେଇ ଆଇଲେ ଯାତ୍ରାରୁ 2ଟା ବେଳେ। ଆସିକି ନାଗିଲେ ସେମାନେ 2:30 ଘଣ୍ଟା ବେଳେ ନାଗିଛି।
ସେ ଝିଅ ଏଇଠିକି ଆସିଲୁ ଝିଅ। ସେ ଝିଅ କେମିତି ସବୁ ଜଳି ଯାଇଛି ତା ଦେହ ହାତ।
ହାତରେ ଘୋରେଇଛି।
ଏଗୁଡ଼ା ସବୁ ଏଇ ବେଡ୍ ଉପରେ ପଡ଼ିଥିଲା ସବୁ। ତାଙ୍କ ଘର କବାଟ ଫବାଟ ସବୁ, ପଲଙ୍କ ଫଲଙ୍କ ଜଳି ଯାଇଛି। ଏ ସବୁ ହେଇ ପଡ଼ିଛି ବାହାରେ ପଦାକୁ। ବହୁତ ବଡ଼ ଦୁଃଖଦ ଘଟଣା। ଏ ଦେଖନ୍ତୁ, ଏ ସବୁ ଶୋଇଥିଲେ ସେ ଘର ଭିତରେ। ସେପଟ ଘର ଜଳିକି ପୁରା କବାଟ, ଝରକା କବାଟ ଜଳି ଭିତରେ ପୁରା କବାଟ ଫବାଟ ଜଳି ଯାଇଛି।
ଏଇଟା ଛୋଟ ଥିଲା, ଇଏ ଦିଟା ବଡ ବଡ ଛୁଆ ଦେଇଥାନ୍ତେ। ଇଏ ସବୁ ତିନିଟା ଛେଳି ଛୁଆ ଦେଇଥାନ୍ତେ, ସବୁ ଛୁଆ ଦେଇଥାନ୍ତେ ତିନିଟା। ଆଉ ଛୋଟ।
ସରପଞ୍ଚ ମହାଶୟ ଆସିଗଲେ। କୋଉଟା ଚାଲନ୍ତୁ ଦେଖିବା।
ଦେଖନ୍ତୁ ସବୁ କେମିତି ଅଘଟଣ ଘଟିଛି। ୟା ଭିତରେ ସବୁ ଛେଳି ବୋଧେ 7-8ଟା ଖଣ୍ଡ ଭିତରେ ପଡ଼ିଛି, ତାକୁ ଖେଳିଲେ ବାହାରିବ। ଛୋଟ ଛେଳି, ବଡ଼ ଛେଳି ସବୁ ବହୁତ।
ହଁ, ଗୋଟେ ବକରାର ବାସ ହେଇଥିଲା।
ତା ଭିତରେ 7-8ଟା ଅଛି।
କହୁନା ସବୁ କ'ଣ କେତେବେଳେ ଜଳିଛି? ହଁ।
ହଁ।
ଭିତରେ ଆହୁରି ଛେଳି ବହୁତ ଛେଳି ଅଛନ୍ତି।
ଦେଖିଦେଇକି ଯିବେ, ବସିବେ, ତୁମେ କ'ଣ ହେଇଛି?
ସରପଞ୍ଚ ମହାଶୟ, ଆମ ପଞ୍ଚାୟତର ପ୍ରେସିଡେଣ୍ଟ ଆଉ ଦଳୀୟ କର୍ମୀ ସବୁ ଆସିକି ଦେଖୁଛନ୍ତି ଅଘଟଣକୁ, କ'ଣ କେମିତି ହେଇଛି।
ଝରକା ମାନେ ଇଏ ଟୋଟାଲ ସେ ଝର।
ଦେଖନ୍ତୁ କେମିତି ସବୁ ଅଘଟଣ ହେଇଛି ଆମ ଗାଁରେ। ଛେଳିଟା ପୁରା ଜଳି ଯାଇଛି। ସେପଟେ କେତେ ଛେଳି ମରିଯାଇଛି ଦେଖେଇଲି। ଡକ୍ଟର ଆସିଗଲେଣି ଟ୍ରିଟମେଣ୍ଟ କରିବା ପାଇଁ।
ଚାଲି ପାରିବନି ସେଇଠି।
ଏକ ଅଘଟଣ ଖବର ପାଇ ଆମ ପଞ୍ଚାୟତର ସରପଞ୍ଚ, ଆମ ପଞ୍ଚାୟତର ସଭାପତି, ବରିଷ୍ଠ କର୍ମୀ ସମସ୍ତେ ଆସି ପହଞ୍ଚିଛନ୍ତି। କେମିତି କାର୍ଯ୍ୟ ସହଯୋଗ ଯୋଉ ହାତ ବଢ଼େଇବେ। ବର୍ତ୍ତମାନ ଆମ ଚେୟାରମ୍ୟାନ୍ ଆସି ପହଞ୍ଚିଲେଣି, RI ଆଉ VS।
ଦିଟା ଛୋଟ ଛୋଟ ହେଲେ ଆଉ ମୋ ଗଲା
ସମସ୍ତେ ଆସି କେମିତି ସହଯୋଗ କରିବେ ଏ ବିପଦ ସମୟରେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି।
ତା ଭିତରେ ଛୋଟ ବାଛୁରୀ ଗୋଟେ ଥିଲା, ସେ ପଳେଇଛି ଚାଲି।
RI report କରୁଛନ୍ତି।
ଚକ୍ରଧର ମଲ୍ଲିକଙ୍କ ପିତା
ମଲ୍ଲିକ ଫୋନ କରିଥିଲେ।
ମୁଖ୍ୟତଃ ଆମ ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ ଆଉ ଆମ VS ଆଉ ଆମ ପଞ୍ଚାୟତର ସବୁ ବରିଷ୍ଠ ସମାଜସେବୀଙ୍କ ଦ୍ୱାରା ଯାହାର କ୍ଷୟକ୍ଷତି ହେଇଥିଲା ରମେଶ ମଲ୍ଲିକ, ତାଙ୍କୁ କିଛି ସହଯୋଗର ହାତ ବଢ଼ାଗଲା। ଆହୁରି କିଛି ଆଗକୁ କରାଯିବ, ସେଥିପାଇଁ କିଛି ତ୍ରୁଟି ରହିବ ନାହିଁ। ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଦାଦା, କିଛି କୁହନ୍ତୁ, କ'ଣ କେମିତି ଏ ବିଷୟରେ ଟିକେ କୁହନ୍ତୁ।
ଆଜି ଗୋଟେ ଦୁର୍ଭାଗ୍ୟ କଥା, ଗାଁରେ ଜଣେ ଗରିବ ଶ୍ରେଣୀ ଲୋକର ଘର ଦ୍ୱାର ଆଜି ପଡ଼ିଯାଇଛି। ଆଉ ତାଙ୍କୁ ଆମେ ଅନୁରୋଧ କରୁଛୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସରକାରୀ ସହାୟତା ଦେବା ପାଇଁ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀକି ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ସେ ସାହାଯ୍ୟ ପାଇବ ସେ ଲୋକ ସେତେ ଉନ୍ନତି ହେବ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗରିବ ଅସହାୟ ଲୋକଙ୍କୁ କେମିତି ସାହାଯ୍ୟ କରାଯିବ, କିଏ ବିପଦରେ ପଡ଼ିଲେ ତାକୁ କେମିତି ସାହାଯ୍ୟର ହାତ ବଢ଼ାଯିବ, ସେଥିପାଇଁ ଆମର ବହୁତ ଇଚ୍ଛା। ଆଉ ଗୋଟେ ଖ୍ୱାଇଶ ମୋର, ସମସ୍ତେ ମା ବାପାଙ୍କୁ ଭଲ ପାଆନ୍ତୁ, ମା ବାପାଙ୍କୁ କେବେ ଦୁଃଖରେ ରଖନ୍ତୁ ନାହିଁ। ଆମର ଏଇଟା ଅନୁରୋଧ ସମସ୍ତ ସାଙ୍ଗମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ସାମ୍ନାରେ ଦେଖିବେ ଯିଏ ବି ବିପଦରେ ପଡ଼ିଥିବେ ତାଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାଇବାକୁ ଚେଷ୍ଟା କରିବେ। ଆପଣଙ୍କ ସଖ୍ୟ ସାମର୍ଥ୍ୟ ଅନୁସାରେ ଯଦି ସାହାଯ୍ୟ କରିପାରିଲେ ଉପରେ ଭଗବାନ ଆପଣଙ୍କୁ ସେତିକି ସାହାଯ୍ୟ କରିବେ। ଏତିକି ଆମର ଇଚ୍ଛା ଆଉ ଅନୁରୋଧ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thank you. Jay Jagannath.